ଧଉଳି, ଯିଏ କୁହେ କଳିଙ୍ଗର ଇତିହାସ, ଯିଏ ସାକ୍ଷୀ ଉତ୍କଳ ସନ୍ତାନର ଶୌର୍ଯ୍ୟ, ସାହସ ଆଉ ସାମର୍ଥ୍ୟର, ଯିଏ ଦେଖିଛି ଚଣ୍ଡାଶୋକର ଧର୍ମ ପରିବର୍ତ୍ତନ, ଶାନ୍ତି ଆଉ ମୈତ୍ରୀର ପ୍ରତୀକ ପିସ୍ ପାଗୋଡାକୁ ପୂରିଛି 50 ବର୍ଷ। ହେଲେ ଆଜି ବି ଜୀବନ୍ତ ଖ୍ରୀଷ୍ଟପୂର୍ବ 261ର ଇତିହାସ। କଳିଙ୍ଗ ବିଜୟ ଲକ୍ଷ୍ୟରେ ଆକ୍ରମଣ କରିଥିଲେ ମଗଧ ସମ୍ରାଟ ଅଶୋକ। ସେତେବେଳେ ଅଶୋକଙ୍କୁ ସାମ୍ନା କରିଥିଲେ କଳିଙ୍ଗର ବୀର ସନ୍ତାନମାନେ। ଦୀର୍ଘ ଦିନର ଲଢ଼େଇରେ ଗଡ଼ିଥିଲା ଲକ୍ଷେରୁ ଅଧିକ କଳିଙ୍ଗ ବୀରଙ୍କ ମୁଣ୍ଡ। ଧଉଳି ଅବବାହିକାରେ ପ୍ରବାହିତ ଦୟାର ପାଣି ରକ୍ତବର୍ଣ୍ଣ ହୋଇଯାଇଥିଲା। ତଥାପି ହାର ମାନିନଥିଲେ, ପ୍ରାଣବଳି ଦେବାକୁ ପଛାଇ ନଥିଲେ କଳିଙ୍ଗ ବୀର। ହଜାର ହଜାର ମୁଣ୍ଡ ଗଡ଼ାଇ ଶେଷରେ ତାରବାର ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଅଶୋକ। ଆଉ ଅନୁତାପର ଅଗ୍ନିରେ ଜଳି ଜଳି ପରିବର୍ତ୍ତନ ହୋଇଥିଲେ। ଶେଷରେ ଧଉଳିର ଧର୍ମଭୂମିରେ ଧର୍ମ ପରିବର୍ତ୍ତନ କରି ଧର୍ମାଶୋକରେ ପରିଣତ ହୋଇଥିଲେ। ଆଉ ସେତେବେଳେ ବୁଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଆଉ ତାପରଠୁ ଧଉଳିରୁ ସାରା ଦେଶକୁ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠାର ବାର୍ତ୍ତା ଦେଇଥିଲେ ଅଶୋକ। ଇତିହାସ କୁହେ ଅଶୋକଙ୍କ ସମୟରେ ବୈଦେଶିକ ନୀତି ଶାନ୍ତିର ନୀତି ଭାବେ ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଶାନ୍ତି ଓ ମୈତ୍ରୀର ପ୍ରତୀକ ଭାବେ ଛିଡ଼ା ହୋଇଛି ଧଉଳି। 50 ବର୍ଷ ତଳେ ଜାପାନ ସରକାରଙ୍କ ଉଦ୍ୟମରେ ଏଠି ପ୍ରତିଷ୍ଠା ହୋଇଥିଲା ଧଉଳି ଶାନ୍ତିସ୍ତୂପ। ଆଉ ଇଏ ହେଉଛନ୍ତି 50 ବର୍ଷ ତଳେ ଶାନ୍ତିସ୍ତୂପ ପ୍ରତିଷ୍ଠା ବେଳେ ଉଦ୍ୟମ କରିଥିବା ସନ୍ନ୍ୟାସୀ ଜୁନସେଇ ତେରାସାବା। ଏବେ ସେତେବେଳର କଥାକୁ ମନେ ପକାଇ ଖୁସି ଜାହିର କରିଛନ୍ତି।
ପ୍ରଥମ ହେଲା ଧଉଳିର ପାଦଦେଶରେ କଳିଙ୍ଗ ଯୁଦ୍ଧ ହେଇଥିଲା। ଆଉ ଦ୍ୱିତୀୟତଃ ଆଉ ଗୋଟିଏ ଐତିହାସିକ ଘଟଣା ଯେ ଅଶୋକ ସେଇଠାରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ ଗ୍ରହଣ କରି ଶାନ୍ତି ମୈତ୍ରୀର ବାର୍ତ୍ତା ସେ ପୃଥିବୀର ବିଭିନ୍ନ ଦେଶରେ ପ୍ରଚାର କରିଥିଲେ।
हमारा शुरू में दौर में कुछ भी नहीं था। हम लोग शुरू किया, बिल्कुल पानी भी नहीं, बिजली भी नहीं, रास्ता भी नहीं। हमारा हाथ से दिन रात तपस्या करके ये स्तूप बनाया है। अभी 50 साल के बाद पूरा भारत के कोने कोने से इस स्तूप के दर्शन के लिए रोज रोज आते हैं।
ଏବେ ବି ଜୀବିତ ଅଶୋକଙ୍କ ଅଲୌକିକ ଲିପି। ଅନେକ ବୌଦ୍ଧ ଧର୍ମର ଶିଳାଲିପି ଛାତିରେ ଜାବୁଡ଼ି ରଖିଛି ଧଉଳି, ଯେଉଁଥିପାଇଁ ଧଉଳିକୁ ଦିନକୁ ଦିନ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଆଉ ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ ସରକାରଙ୍କ ପକ୍ଷରୁ ଆୟୋଜନ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ୟୁଏସ୍ଏ, ଜାପାନ, ୟୁକ୍ରେନ୍, ଚୀନ, ଶ୍ରୀଲଙ୍କା ଭଳି ଦେଶ ବିଦେଶରୁ ଶହ ଶହ ସଂଖ୍ୟାରେ ବୁଦ୍ଧ ଧର୍ମଗୁରୁ, ସନ୍ନ୍ୟାସୀ ଓ ସାଧୁସନ୍ଥମାନେ ଧଉଳିରେ ପହଞ୍ଚିଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ତେବେ ଏହି ଅବସରରେ ଧଉଳିର ସଂରକ୍ଷଣ ଓ ବିକାଶ ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଥିଲେ ମଧ୍ୟ ରାଜ୍ୟରେ ଅନେକ ବୁଦ୍ଧିଷ୍ଟ ପ୍ଲେସ୍ ରହିଥିବା ବେଳେ ଏବେ ବି ବୁଦ୍ଧିଷ୍ଟ ଟୁରିଷ୍ଟକୁ ଆକର୍ଷଣ କରିବାକୁ ସରକାର ବିଫଳ ବୋଲି କହିଛନ୍ତି ଇତିହାସ ଗବେଷକ। ଧଉଳିକୁ ପିକନିକ୍ ସ୍ପଟ୍ ନକରି ଏକ ମ୍ୟୁଜିୟମ୍ ହେଉ। ଅନ୍ୟପଟେ ରାଜ୍ୟ ସରକାର ଏନେଇ ଅନେକ ପଦକ୍ଷେପ ନେଇଥିବା କହିଛନ୍ତି ସ୍ଥାନୀୟ ବିଧାୟକ ତଥା ବିଜ୍ଞାନ ଓ କାରିଗର ମନ୍ତ୍ରୀ ଅଶୋକ ପଣ୍ଡା।
କିନ୍ତୁ ଭଲ ଯଦି ସରକାର ଏବେ ବି କିଛି ଉଦ୍ୟମ ନେଇଛି, ଆମେ ଦେଖିଲୁ ଏ ଯେଉଁ ଗଛ କଟକଟି ହେଲା, ଏଗୁଡ଼ା ହେବା କଥା ନୁହେଁ। ତାର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବା କଥା, ଯେମିତି ଗୋଟେ ବୁଦ୍ଧିଷ୍ଟ ସାଇଟ୍କୁ। ମୁଁ ଆଉ ଗୋଟେ ପ୍ରପୋଜାଲ୍ ଦେବି, ସେଠି ଗୋଟେ ସାଇଟ୍ ମ୍ୟୁଜିୟମ୍ ହେବା କଥା। ବହୁତ ଜିନିଷ ସେଠି ବାହାରିଥିଲା, ସେମାନେ ସେ ଶିଳାଲିପିକୁ ଟିକେ କଭର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଦିଗରେ ବହୁତ ଅବଦାନ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ ସ୍ତୂପର ମରାମତି ପାଇଁ 1 କୋଟି ଟଙ୍କା, ମୁଁ ସ୍ଥାନୀୟ ବିଧାୟକ ହିସାବରେ ବିଧାୟକ ଆଞ୍ଚଳିକ ପେଣ୍ଠିରୁ 50 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସରକାରୀ ବିଭାଗ ମଧ୍ୟ ଅର୍ଥ ଖର୍ଚ୍ଚ କରିଛନ୍ତି, ପ୍ରାୟ 2 କୋଟି ଟଙ୍କା ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।